ବଗଲା ଝାମେଲା, ଧର୍ମଶାଳା ଜମି ପାଇଁ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ବିଜେପି। ସେଥିପାଇଁ ଦଳ ଆରମ୍ଭ କରିଛି ଡିଜିଟାଲ ପିଟିସନ କ୍ୟାମ୍ପେନ୍। ଜମି ବିକ୍ରି ବାତିଲ ନ ହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାଇ ଦେଇଛି। ସେପଟେ କଂଗ୍ରେସ କହିଛି, ବିଜେପି ବିଜେଡିର ଜାଣତରେ ସବୁକିଛି ହେଉଛି, ହେଲେ ଯେଉଁମାନେ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ସେମାନେ ପୁରୀର ବିକାଶ ଚାହୁଁନାହାନ୍ତି ବୋଲି କହିଛି ବିଜେଡି।
ଆଗକୁ ବଢ଼ିଲା ବଗଲା ଧର୍ମଶାଳା ଜମି ବିବାଦ। ବିଜେପି ଆରମ୍ଭ କଲା ଡିଜିଟାଲ ପିଟିସନ କ୍ୟାମ୍ପେନ୍। ଉଭୟ ବିଜେପି ଏବଂ ବିଜେଡିକୁ କଂଗ୍ରେସର ଟାର୍ଗେଟ। ବିଜେଡି କହିଲା, ପୁରୀର ବିକାଶ ଚାହୁଁନାହାନ୍ତି ବିରୋଧୀ। ବଗଲା ଧର୍ମଶାଳା ଆଗରେ 2 ସପ୍ତାହର ଗଣଧାରଣା ପରେ ଏବେ ବିଜେପି ଆରମ୍ଭ କରିଛି ଡିଜିଟାଲ ଦସ୍ତଖତ ଅଭିଯାନ। ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହିତ ପୁରୀ ଓ ବ୍ରହ୍ମଗିରି ବିଧାୟକ ପ୍ରମୁଖ ଯୋଗଦେଇ ଆରମ୍ଭ କରିଥିଲେ କ୍ୟାମ୍ପେନ୍। ଧର୍ମଶାଳା ଜମି ବିକ୍ରି ବାତିଲ ନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି କୁହାଯାଇଛି। ଏପରିକି ବଗଲାକୁ ନେଇ କେନ୍ଦ୍ରର ମଧ୍ୟ ହସ୍ତକ୍ଷେପ ଲୋଡ଼ାଯାଇଥିବା କହିଛି ବିଜେପି। 24 ଜୁଲାଇ 2018ରେ କେନ୍ଦ୍ରର ପ୍ରସାଦ ଯୋଜନାରେ ଧର୍ମଶାଳାର ପୁନରୁଦ୍ଧାର ପାଇଁ 20 କୋଟି ଟଙ୍କା ଆସିଥିଲା। ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗ ଶ୍ରୀମନ୍ଦିର ପ୍ରଶାସନ ପାଖରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିବା ପରେ କାମ ଆରମ୍ଭ କରିଥିଲେ। ହେଲେ 3.5 କୋଟି ଟଙ୍କା ଖର୍ଚ୍ଚ ହେବା ପରେ ରାଜ୍ୟ ସରକାର କାମ ବନ୍ଦ କରିଛନ୍ତି ଏବଂ ଦାନ ଜମିକୁ ପୁରୀ ଜିଲ୍ଲାପାଳ କିଛି ଲଜିଂ ମାଲିକଙ୍କୁ ବେଆଇନ ଭାବେ ବିକ୍ରି କରିଥିବା ଅଭିଯୋଗ କରିଛି ବିଜେପି।
ବ୍ୟାପକ ପଇସା ଆସିଲା, ସେ ପଇସା ଟେଣ୍ଡର କରାଗଲା ଏବଂ କଣ୍ଟ୍ରାକ୍ଟର କାମ କଲା। 3.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଇ ଯେଉଁ ବିଶ୍ୱ ମହାମାରୀ ଚାଲିଛି, ଏ ସମୟରେ ତୁମେ ତାଙ୍କୁ କେଉଁ ପରିସ୍ଥିତିରେ ତୁମେ ପ୍ଲଟିଂ ସ୍କିମ୍ କରିକି ବିକିବା ପାଇଁ ଯୋଜନା କଲ? ଇଏ ସମ୍ପୂର୍ଣ୍ଣ ବେଆଇନ।
ଯେତେବେଳେ ପ୍ଲଟିଂ କରିକି ବିକା ହେଲା, ସେତେବେଳେ ଏନ୍ଓସି ମଗା ହେଲା କି? ସେତେବେଳର ଏନ୍ଓସି ଅଛି କି? ମନ୍ଦିର ପ୍ରଶାସନ ଆଙ୍କୁ ପରମିସନ ଦେଇଛି କି ଏ ଜମିକୁ ଆପଣ ପ୍ଲଟିଂ କରି ବିକିପାରିବେ, ଯେଉଁଟା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଜମି? ଯଦି ସେ ଏନ୍ଓସି ଅଛି, ଆମେ ନିବେଦନ କରିବା ଜିଲ୍ଲା ପ୍ରଶାସନକୁ ସେ ଏନ୍ଓସି ଦେଖାଉ।
ହେଲେ କଂଗ୍ରେସ କହୁଛି, ବଗଲା ପ୍ରସଙ୍ଗରେ ଅର୍ଦ୍ଧସତ୍ୟ କହୁଛି ବିଜେପି। ଅବଢ଼ା ଯୋଜନା ପାଇଁ ଜମି ଦିଆଯାଇନି, ବରଂ ବିଜେଡି ବିଜେପି ବୁଝାମଣାରେ ଏସବୁ କାମ ହୋଇଛି ବୋଲି ଅଭିଯୋଗ କରିଛନ୍ତି ସତ୍ୟପ୍ରକାଶ ନାୟକ। ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଯେଉଁମାନେ ଡିଜିଟାଲ କ୍ୟାମ୍ପେନ୍ କରୁଛନ୍ତି ସେମାନେ ଚାହୁଁଛନ୍ତି ପୁରୀର ବିକାଶ ନ ହେଉ, ହେଲେ ଏହାଦ୍ୱାରା ଜଗନ୍ନାଥଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଅମର କହିଛନ୍ତି। ହେଲେ ପୁରୀ ଜିଲ୍ଲାପାଳଙ୍କ କହିବା ହେଲା, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ବଗଲାର ଜମି 7 ଜଣ ବିସ୍ଥାପିତଙ୍କୁ ଦିଆଯାଇ ମୋଟ ଜମିର 12% ବ୍ୟବହାର ହୋଇଛି।
ଯେ ଭାରତୀୟ ଜନତା ପାର୍ଟିର ଯିଏ ନେତା ଏକଥା କହୁଛନ୍ତି କି ସିଗ୍ନେଚର କ୍ୟାମ୍ପେନ୍ ଦ୍ୱାରା ଆମେ ଜନସାଧାରଣଙ୍କୁ ସଚେତନ କରାଇବୁ, ଆମର ଖାଲି ଏତିକି କହିବା କଥା ଯେ ଆପଣ ସମ୍ପୂର୍ଣ୍ଣ ସତ୍ୟଟାକୁ ବୁଝନ୍ତୁ ଆଉ ଲୋକଙ୍କୁ କୁହନ୍ତୁ, ଏ ଅର୍ଦ୍ଧ ସଚେତନ କରାନ୍ତୁ ନାହିଁ। ଅର୍ଥାତ୍ ଆଉ ଟିକେ ସ୍ପଷ୍ଟ ଭାବରେ କହିବାକୁ ଗଲେ,
ଇଏ ବଗଲା ଧର୍ମଶାଳା ଗୋଟିଏ କଥା ଯାହାକୁ ନେଇକରି ବହୁତ ଆଲୋଚନା ହେଉଛି, ତାକୁ ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଆଉ ଯେଉଁମାନେ ଡିଜିଟାଲ କ୍ୟାମ୍ପେନ୍ କରିକିରି ଆହୁରି ଖୁସି ହେବେ ଯେ କୌଣସି ସଂସ୍କାର ହେବନି, କୌଣସି ପ୍ରକାର ହେବନି, ପୁରୀ ସେଇଭଳି ଭାବରେ ଥିବ ଯାହା ଆଗରୁ ଥିଲା, ତା ଦ୍ୱାରା ଓଡ଼ିଶାର ପ୍ରଭୁତ୍ୱ କ୍ଷତି ହେବ, ପ୍ରଭୁ ଜଗନ୍ନାଥଙ୍କ ଯେଉଁ କାର୍ଯ୍ୟକ୍ରମ ସେ ବାଧାପ୍ରାପ୍ତ ହେବ।
ରାଜ୍ୟ ସରକାରର ଗାଇଡ଼ଲାଇନ୍ କ୍ରମେ ଏଭ୍ରି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ରିହାବିଲିଟେସନ୍ ସ୍କିମ୍ରେ ଯେଉଁ ଲୋକ ଡିସପ୍ଲେସ୍ ହେଇଛନ୍ତି ତାଙ୍କୁ ସେଠି ଥଇଥାନ କରିଛୁ और राज्य ସରକାର ନିଷ୍ପତ୍ତି କ୍ରମେ ଏବେ ସେ ଜାଗାରେ और कोई ଆପ୍ଲିକେଣ୍ଟ ନାହିଁ और ସେ 6 ଲୋକ ଯେଉଁ ରିହାବିଲିଟେଟ୍ ହେବାର ଅଛି ସେ ଟାଇଟଲ୍ ପାଇଛନ୍ତି और ନିଶ୍ଚୟ ଆମେ ସେ ହିସାବରେ କାୟମ ଅଛୁ। We have done everything right for displaced people.
ବଗଲା ଜମି ବିକ୍ରିରେ ଚଞ୍ଚକତା ହୋଇଥିବା ଏବଂ ଏହାକୁ ଲଜିଂ ମାଲିକଙ୍କୁ ବିକ୍ରି କରାଯାଉଥିବା ନେଇ ଅଭିଯୋଗ କରିଆସୁଛନ୍ତି ବିରୋଧୀ। ହେଲେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଆସୁଛନ୍ତି ସରକାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।